କରିବି ମଗଜ ଲଡୁ। ମଗଜ ଲଡୁ ପ୍ରଭୁ ଜଗନ୍ନାଥଙ୍କ 56 ଭୋଗ ମଧ୍ୟରୁ ଅନ୍ୟତମ। ଏହାକୁ ବନାଇବା ଅତି ସହଜ ଓ ସରଳ। ଫ୍ରେଣ୍ଡସ୍, ମୋ ଚ୍ୟାନେଲର ପ୍ରତ୍ୟେକଟି ରେସିପି ପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଏହି ରେସିପି। ପ୍ରଥମେ କଡ଼ାଇରେ 2 କପ୍ ଅଟା ପକାଇବା। ଏହାକୁ ଲୋ ଫ୍ଲେମ୍ରେ 9ରୁ 10 ମିନିଟ୍ ଭାଜିବା। ଫ୍ରେଣ୍ଡସ୍, 10 ମିନିଟ୍ ଭାଜିବା ପରେ ଏହାର କଲର୍ ଚେଞ୍ଜ ହୋଇଯାଇଛି ଓ ଏଥିରୁ ଭଲ ବାସ୍ନା ବି ଆସୁଛି। ଏବେ ଏଥିରେ ହାଫ୍ କପ୍ ଘିଅ ଦେବା। ଧ୍ୟାନ ରଖିଥିବେ ଯେମିତି ଗ୍ୟାସ୍ର ଫ୍ଲେମ୍ ଲୋ ଥିବ। ଏହାକୁ ଭଲ ଭାବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଳାଇ ନେବା। ବର୍ତ୍ତମାନ ଏହାର କଲର୍ ବ୍ରାଉନ୍ ହୋଇଯାଇଛି। ଏବେ 4ରୁ 5ଟା ଗୁଜୁରାତି, 8ରୁ 10ଟା ଗୋଲମରିଚ ଓ 3ରୁ 4ଟି ଲବଙ୍ଗ ନେଇ ଏହିପରି ଗୁଣ୍ଡ କରିନେବା। ବର୍ତ୍ତମାନ ଏହି ଗୁଣ୍ଡକୁ ପକାଇ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଳାଇବା। ହୋଇଯାଇଛି। ଏଥିରେ 1 କପ୍ ଚିନି ପକାଇବା। ଚିନିକୁ ଗୁଣ୍ଡ କରି ମଧ୍ୟ ଆପଣ ପକାଇ ପାରିବେ। ଜଗନ୍ନାଥଙ୍କ ପାଇଁ ତିଆରି ହେଉଥିବା ମଗଜ ଲଡ଼ୁରେ ଚିନି ଗୁଣ୍ଡ ହୋଇ ପଡ଼ିନଥାଏ। ଗୁଣ୍ଡ ନ କରି ଏହିପରି ପକାଉଛି। ତାପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଏବେ ଏହାକୁ ଭଲ ଭାବେ ଗୋଳାଇ ନେବା। ଚିନି ଭଲ ଭାବେ ମିଶିଗଲା ପରେ ଏହାକୁ ହାଲକା ଥଣ୍ଡା କରିନେବା। ବର୍ତ୍ତମାନ ଏହା ହାଲକା ଥଣ୍ଡା ହୋଇଯାଇଛି। ଏହା ଏବେ ଲଡ଼ୁ ବନାଇବା ପାଇଁ ପରଫେକ୍ଟ କଣ୍ଡିସନରେ ଅଛି। ଧ୍ୟାନ ରଖିବେ ଯେମିତି ଏହା ବେଶୀ ଥଣ୍ଡା ହୋଇନଯାଏ। ହାତରେ କିଛି ଘିଅ ଲଗାଇ ଏହାକୁ ହାଲକା ହାଲକା ପ୍ରେସ୍ କରିନେବା। କେତେ ସୁନ୍ଦର ଭାବରେ ଲଡ଼ୁଟି ବନିଯାଇଛି। ବେଶୀ ଥଣ୍ଡା ହୋଇଗଲେ ଏଥିରେ ଲଡ଼ୁ ଭଲ ଭାବରେ ପ୍ରସ୍ତୁତ କରାଯାଇପାରିବ ନାହିଁ। ଅନ୍ୟ ଲଡ଼ୁ ଗୁଡ଼ିକ ମଧ୍ୟ ଏହିପରି ଭାବରେ ବନାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମଗଜ ଲଡୁ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିଶ୍ଚିନ୍ତ ଭାବେ ଏହି ପ୍ରୋସେସ୍ରେ ମଗଜ ଲଡୁ ବନାନ୍ତୁ, ଏହାର ସ୍ୱାଦ ଅତି ନିଆରା। ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।